ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 23 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମିଶନ ଶକ୍ତିକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ବ୍ୟବସ୍ଥା ସହିତ ସୁଧ ରିହାତି ପ୍ରଦାନ, ଅନଲାଇନ୍ ମାର୍କେଟ ବ୍ୟବସ୍ଥାର ଶୁଭାରମ୍ଭ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପୋଷାକ ପାଇଁ ଭତ୍ତା ଘୋଷଣା, ଫେଡେରେସନ ଇସି ମେମ୍ବରମାନଙ୍କ ବୈଠକ ବାବଦ ଦେୟ ଓ ଗସ୍ତ ପାଇଁ ଭତ୍ତା ଘୋଷଣା, ଜିଲ୍ଲା ସ୍ତରରେ ମିଶନ ଶକ୍ତି ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଘୋଷଣା ଆଦି ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ତୃଣମୂଳ ସ୍ତରରେ ମିଶନ ଶକ୍ତି ଆନ୍ଦୋଳନ ଆହୁରି ଜୋରଦାର ହେବା ସହିତ ଆର୍ଥିକ ଦୃଷ୍ଟିରୁ ଅଧିକ ସଶକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 2, ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ। ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମିକ୍ରନ୍କୁ ନେଇ ଚିନ୍ତା ପ୍ରକଟ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମିକ୍ରନ୍ ବହୁତ ଜୋରରେ ବଢ଼ୁଛି, ଆମକୁ ସତର୍କ ରହିବାକୁ ପଡ଼ିବ। ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ତେଣୁ ମାସ୍କ ପିନ୍ଧିବା ସହ ପରସ୍ପର ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦରକାର ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତେ ସହଯୋଗ କଲେ ଏହି ଓମିକ୍ରନ୍ ଲହରକୁ ମୁକାବିଲା କରିହେବ ବୋଲି ସେ କହିଛନ୍ତି। ନମ୍ବର 3, ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରଳୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆର୍ଡିଓ ପକ୍ଷରୁ ଓଡ଼ିଶା ଉପକୂଳ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ବୁଧବାର ପ୍ରଳୟ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି। ବୁଧବାର ସକାଳ 10ଟା 20 ମିନିଟ୍ ସମୟରେ ଏହାର ପରୀକ୍ଷଣ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ସଫଳ ଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ଭାରତର ପ୍ରତିରକ୍ଷା ବିଭାଗ ବିକଶିତ ଯୁଦ୍ଧକ୍ଷେତ୍ର ବ୍ୟବହାର ପାଇଁ ପ୍ରଳୟ ହେଉଛି ଏକ କଠିନ ଇନ୍ଧନ ଭୂପୃଷ୍ଠରୁ ସର୍ଟ ରେଞ୍ଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ମାର୍ଚ୍ଚ 2015ରେ 332.88 କୋଟି ବଜେଟ୍ ସହିତ ପ୍ରଳୟ ବିକାଶ ପାଇଁ ପ୍ରକଳ୍ପ ଅନୁମୋଦନ କରାଯାଇଥିଲା। ନମ୍ବର 4, ନୂଆବର୍ଷ ପାଇଁ ଆସିପାରେ ନୂଆ ଗାଇଡଲାଇନ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଓମିକ୍ରନ୍ ଭୟ ଭିତରେ ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷରେ ଯେପରି ଲୋକମାନେ ବହୁମାତ୍ରାରେ ଏକାଠି ନ ହୁଅନ୍ତି, ଯେପରି ସଂକ୍ରମଣ ନ ବଢ଼ିବ, ସେ ନେଇ ନୂଆବର୍ଷ ଗାଇଡଲାଇନ୍ ଆସିପାରେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକଣା ବଢ଼ାଇବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଦେଖି କଟକଣା କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 5, ଓମିକ୍ରନ୍ ମୁକାବିଲା ସ୍ଥିତି ଦେଖି ଲାଗୁ ହେବ କଟକଣା। ସାରା ବିଶ୍ୱରେ ଆତଙ୍କ ଖେଳାଇଛି ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍। ଓଡ଼ିଶାରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ନେଇ ଏବେ ରାଜ୍ୟ ସରକାରଙ୍କ ତତ୍ପରତା ପ୍ରକାଶ ପାଇଛି। ଏହାର ମୁକାବିଲା ନେଇ ବୁଧବାର ଲୋକସଭା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟତଃ ପାଞ୍ଚଟି ପ୍ରସଙ୍ଗକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜୋରଦାର ସର୍ଭେଲାନ୍ସ, ବ୍ୟାପକ ଟିକାକରଣ, ଜିନୋମ୍ ସିକ୍ୱେନ୍ସିଂ ସଂଖ୍ୟା ବୃଦ୍ଧି, ଟେଷ୍ଟିଂ ଟ୍ରାକିଂକୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ପଞ୍ଚାୟତ ନିର୍ବାଚନରୁ ବାଦ୍ ପଡ଼ିଲା ଓବିସି ସଂରକ୍ଷଣ। ଚଳିତ ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ। ସଂରକ୍ଷଣର ସାନି ତାଲିକା ପୁଣି ଥରେ ପ୍ରକାଶ ପାଇବ। ଯେଉଁଠି ଓବିସିଙ୍କ ସଂରକ୍ଷଣ ରହିଛି, ତାହା ସାଧାରଣ ବର୍ଗଙ୍କୁ ସ୍ଥାନାନ୍ତର ହେବ। ଏନେଇ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମିଳିଛି ସୂଚନା। ଆସନ୍ତା 27ରେ ପୁନଃ ସଂରକ୍ଷଣ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ଜାନୁଆରୀ 7ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ସର୍ତ୍ତାବଳୀ ପୂରଣ ହୋଇନଥିବାରୁ ମନା କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 7, ସହଯୋଗର ହାତ ବଢ଼ାନ୍ତୁ, ଓମିକ୍ରନ୍କୁ ମାତ୍ ଦେବା। ମଙ୍ଗଳବାର ରାଜ୍ୟରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟବାସୀଙ୍କ ମନରେ ଛନକା ପଶିଯାଇଛି। ରାଜ୍ୟରେ ଓମିକ୍ରନ୍ ପାଦ ଦେଇ ସାରିଥିଲେ ବି ଏଯାଏ କାୟା ମେଲାଇ ପାରିନି। ତଥାପି ଏହାକୁ ସହଜ ଭାବେ ନେବାନି, ଏବେଠୁ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଥିନିମନ୍ତେ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ରୋକିବା ପାଇଁ କମ୍ୟୁନିଟିର ବଡ଼ ଦାୟିତ୍ୱ ରହିଛି। ସମସ୍ତେ ସହଯୋଗର ହାତ ବଢ଼ାଇଲେ ସଂକ୍ରମଣକୁ ରୋକିହେବ। ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ ସର୍ଭେଲାନ୍ସ ଜାରି ରହିଛି। ବର୍ତ୍ତମାନ ସ୍ଥିତି ଗମ୍ଭୀର ହୋଇନଥିଲେ ବି ଏହାକୁ ହାଲକା ଭାବେ ନେବାନି। ଲୋକମାନେ ମହାମାରୀ ନିୟମ ମାନି ସଂକ୍ରମଣ ବଢ଼ାଇବାକୁ ସୁଯୋଗ ଦିଅନ୍ତୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 8, ଦେଶରେ ପ୍ରଥମ ଅମିତ ଶାହ, ସୋନିଆ ଗାନ୍ଧୀଙ୍କୁ ସୁରକ୍ଷା ଦେବେ ମହିଳା କମାଣ୍ଡୋ।
ଦେଶର ଇତିହାସରେ ପ୍ରଥମ ଥର ପାଇଁ ଭିଭିଆଇଙ୍କ ସୁରକ୍ଷା ଦାୟିତ୍ୱରେ ସାମିଲ ହେବେ ମହିଳା କମାଣ୍ଡୋ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଭଳି ଭିଭିଆଇଙ୍କ ସୁରକ୍ଷା କାମରେ ସିଆର୍ପିଏଫ୍ର ମହିଳା କମାଣ୍ଡୋଙ୍କୁ ନିୟୋଜିତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜାନୁଆରୀ ଦ୍ୱିତୀୟ ସପ୍ତାହରୁ 32 ଜଣ ମହିଳା କମାଣ୍ଡୋ ଭିଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ସିଆର୍ପିଏଫ୍ ୱିଙ୍ଗରେ ସାମିଲ ହେବେ। ଭିଭିଆଇପିଙ୍କ ବାସଭବନରେ ସୁରକ୍ଷା ଦାୟିତ୍ୱରେ ମହିଳା କମାଣ୍ଡୋ ରହିବେ। Number 9, double terror attack, police ଅଧିକାରୀ ସହିତ ଜଣେ ସାଧାରଣ ଲୋକ ମୃତ। ପୁଣି ଥରେ ଜମ୍ମୁ କଶ୍ମୀରରେ ଡବଲ ଟେରର ଆଟାକ୍ରେ ଥରି ଉଠିଛି। ବୁଧବାର ଅନନ୍ତନାଗ ଓ ଶ୍ରୀନଗରରେ ଆତଙ୍କବାଦୀମାନେ ହମଲା କରିଛନ୍ତି। ଅନନ୍ତନାଗ ହମଲାରେ ଜଣେ ପୁଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ ଶ୍ରୀନଗର ଆକ୍ରମଣରେ ଜଣେ ସାଧାରଣ ଲୋକଙ୍କ ଜୀବନ ଯାଇଛି। ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ହେଲେ ଆତଙ୍କବାଦୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ନମ୍ବର 10, ରାଜଧାନୀରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାର୍ଟି ମନା। ମହାମାରୀର ମାରାତ୍ମକ ଓମିକ୍ରନ୍ ଭେରିଏଣ୍ଟ ଯୋଗୁଁ ରାଜଧାନୀ ଦିଲ୍ଲୀରେ ସମସ୍ତ ପ୍ରକାରର ଭିଡ଼ ଉପରେ ରୋକ ଲଗାଯାଇଛି। ଆଗକୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ଆସୁଛି, କିନ୍ତୁ ଓମିକ୍ରନ୍ ପାଇଁ ସରକାର ଏହି ଅବସରରେ ଆୟୋଜନ ହେବାକୁ ଥିବା ପାର୍ଟି ଉପରେ ବ୍ୟାନ୍ ଲଗାଇଛନ୍ତି। ଏଥିସହ ଦିଲ୍ଲୀ ସରକାର ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ ଅଥରିଟିକୁ ମହାମାରୀ ସଂକ୍ରମଣକୁ ରୋକିବାର ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ସେମାନଙ୍କ ଅଧୀନରେ ଥିବା ଅଞ୍ଚଳଗୁଡ଼ିକର ଯାଞ୍ଚ କଡ଼ାକଡ଼ି ଭାବେ କରିବେ। ନମ୍ବର 11, ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ବୁଧବାର ଶେଷ ହୋଇଛି। ଧାର୍ଯ୍ୟ ସମୟର ଗୋଟିଏ ଦିନ ପୂର୍ବରୁ ଲୋକସଭା ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସଂସଦର ଶୀତକାଳୀନ ଅଧିବେଶନ ନଭେମ୍ବର 29ରେ ଆରମ୍ଭ ହୋଇଥିଲା, ଯାହାକି 23 ଡିସେମ୍ବର ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ସ୍ଥିର କରାଯାଇଥିଲା। କିନ୍ତୁ ସ୍ଥିରୀକୃତ ସମୟସୀମାର ଗୋଟିଏ ଦିନ ପୂର୍ବରୁ ଉଭୟ ଗୃହକୁ ସ୍ଥଗିତ ରଖାଯାଇଛି। ଶୀତ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ଚାଲିଥିଲା। ଉଭୟ ଗୃହରେ ବିରୋଧୀଙ୍କ ବ୍ୟାହତ ଯୋଗୁଁ ଅଧିବେଶନରେ 18 ଘଣ୍ଟା 48 ମିନିଟ୍ ନଷ୍ଟ ହୋଇଥିଲା। ଏଥିସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ଡିସେମ୍ବର 2ରେ ଲୋକସଭାରେ 204% କାର୍ଯ୍ୟ ରେକର୍ଡ ହୋଇଛି। ଏହା ବ୍ୟତୀତ ଶୀତକାଳୀନ ଅଧିବେଶନରେ ବିରୋଧୀ ଦଳ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉଠାଇଥିଲେ। ତାହା ହେଉଛି ଲଖିମପୁର ଖେରି ହିଂସା ଏବଂ ରାଜ୍ୟସଭାରେ 12 ଜଣ ସାଂସଦଙ୍କ ନିଲମ୍ବନ ମାମଲା। ନମ୍ବର 12, ଆସନ୍ତୁ ନଜର ପକାଇବା ଶୀତ ଅଧିବେଶନ ବେଳେ ସଂସଦର ଉଭୟ ଗୃହରେ ପାସ୍ ହୋଇଥିବା ବିଲ୍ ଉପରେ। ସେ ବିଲ୍ ଗୁଡ଼ିକ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍, ଏନ୍ଡିପିଏସ୍ ସଂଶୋଧନ ବିଲ୍ 2021, ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ସଂଶୋଧନ ବିଲ୍ 2021, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସଂଶୋଧନ ବିଲ୍ 2021, ସୁପ୍ରିମକୋର୍ଟ ହାଇକୋର୍ଟ ବିଚାରପତିଙ୍କ ଦରମା ସର୍ଭିସ ସର୍ତ୍ତ ସଂଶୋଧନ ବିଲ୍। ନମ୍ବର 13, ଦେଶରେ 213କୁ ବୃଦ୍ଧି ପାଇଲା ଓମିକ୍ରନ୍ ମାମଲା। ଭାରତରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ଓମିକ୍ରନ୍ ମାମଲା। ଅଦ୍ୟାବଧି ଓମିକ୍ରନ୍ ମାମଲା 213କୁ ବୃଦ୍ଧି ପାଇଥିବା ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ଆସିଛି। ମହାମାରୀର ଏହି ନୂଆ ଭେରିଏଣ୍ଟର ସଂଖ୍ୟା ମହାରାଷ୍ଟ୍ରରେ ସର୍ବାଧିକ 65 ରହିଛି। ତା ପଛକୁ 57ଟି ମାମଲା ସହ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓମିକ୍ରନ୍ରୁ 90 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଭାରତରେ ଧୀରେ ଧୀରେ ବ୍ୟାପୁଥିବା ଓମିକ୍ରନ୍ ଭେରିଏଣ୍ଟ କେନ୍ଦ୍ରକୁ ଚିନ୍ତାରେ ପକାଇଛି। ଏଥିପାଇଁ ରାଜ୍ୟମାନଙ୍କୁ ସତର୍କ ରହିବାକୁ କେନ୍ଦ୍ର ପରାମର୍ଶ ଦେଇଛି। ନମ୍ବର 14, ଡରାଇଲେ ବିଲ୍ ଗେଟ୍ସ, ଘରେ ଘରେ ପହଞ୍ଚିବ ଓମିକ୍ରନ୍। ଓମିକ୍ରନ୍ ଭେରିଏଣ୍ଟକୁ ନେଇ ଡରାଇଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମାନବ ସଭ୍ୟତା ପାଇଁ ଓମିକ୍ରନ୍ ଭେରିଏଣ୍ଟ ସବୁଠାରୁ ବିପଜ୍ଜନକ ହେବ ବୋଲି ସେ ଆକଳନ କରିଛନ୍ତି। ସମଗ୍ର ବିଶ୍ୱରେ ଏହି ଭେରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବ। ଏମିତିକି ମହାମାରୀର ଏହି ନୂଆ ପ୍ରଜାତି ଘରେ ଘରେ ପହଞ୍ଚିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏନେଇ ବିଲ୍ ଗେଟ୍ସ ଲଗାତାର ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି। ତାଙ୍କର ଅଧିକାଂଶ ଘନିଷ୍ଠ ବନ୍ଧୁମାନେ ଏହି ଭେରିଏଣ୍ଟରେ ଶିକାର ହୋଇଥିବାରୁ ସେ ତାଙ୍କ ଅଧିକାଂଶ ହଲିଡେ ପ୍ଲାନ୍ ବାତିଲ କରିଛନ୍ତି। ସେ ଲେଖିଛନ୍ତି ଯେ ଯେତେବେଳେ ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ଠିକ୍ ସେତିକି ବେଳେ ଓମିକ୍ରନ୍ ଭେରିଏଣ୍ଟ ଭୟଙ୍କର ରୂପ ଧାରଣ ପ୍ରବେଶ କରୁଛି। ଏହି ଭେରିଏଣ୍ଟ ଘରେ ଘରେ ପହଞ୍ଚିବ ବୋଲି ସେ ଆକଳନ କରିଛନ୍ତି। ନମ୍ବର 15, ମୃଦୁ ଭୂମିକମ୍ପରେ ଥରିଲା ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ପଏଣ୍ଟ ରେକର୍ଡ କରାଯାଇଛି। କର୍ଣ୍ଣାଟକର ଉତ୍ତର ଉତ୍ତର ପୂର୍ବରେ ବୁଧବାର ସକାଳେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। 3.3 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପ ବୁଧବାର ସକାଳ 7ଟା 14ରେ ହୋଇଥିବା ଏନ୍ଏସ୍ସି ରିପୋର୍ଟ ଦେଇଛି। ଏହି ଭୂମିକମ୍ପର ଠିକଣାସ୍ଥଳ ଅକ୍ଷାଂଶ 13.55 ଥିବାବେଳେ ଦ୍ରାଘିମା 77.76 ରେକର୍ଡ କରାଯାଇଛି।
ନମ୍ବର 16, ଦେଶରେ ଥିବା ଚୀନ ମୋବାଇଲ କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ। ସମଗ୍ର ଦେଶରେ ଚୀନ ମୋବାଇଲ କମ୍ପାନୀଗୁଡ଼ିକ ସହ ସମ୍ପର୍କ ଥିବା କେତେକ ପ୍ରତିଷ୍ଠାନରେ ବୁଧବାର ସକାଳୁ ଆୟକର ବିଭାଗ ଚଢ଼ାଉ କରି ଖାନତଲାସ ଚଳାଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। କେତେକ ଚୀନା ମୋବାଇଲ କମ୍ପାନୀ ନୀତି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ପାଇବା ପରେ ଆୟକର ଅଧିକାରୀମାନେ ତଲାସ ଆରମ୍ଭ କରିଥିବା କୁହାଯାଉଛି। ଚୀନ ମୋବାଇଲ ଫୋନ୍ କମ୍ପାନୀର କେତେକ ଉତ୍ପାଦନ କାରଖାନା, କର୍ପୋରେଟ୍ ଅଫିସ୍ ଏବଂ ଗୋଦାମରେ ତଲାସ ଚାଲିଥିବା କଥା ଉପରୋକ୍ତ ସୂତ୍ର ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ, ଗୁରୁଗ୍ରାମରେ ଥିବା ଚଳିତ ବର୍ଷ ଅଗଷ୍ଟରେ ଚୀନା ଟେଲିକମ୍ ଉପକରଣ ଉତ୍ପାଦନକର୍ତ୍ତା ଜିଟିଇରେ ଆୟକର ବିଭାଗ ତଲାସ କରିଥିଲା। ସେମାନଙ୍କ ଭାରତୀୟ ମୁଖ୍ୟଙ୍କୁ ମଧ୍ୟ ଆୟକର ବିଭାଗର ଅଧିକାରୀମାନେ ଜେରା କରିଥିଲେ। ସେମାନେ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା। ନମ୍ବର 17, 2021ରେ ପ୍ରତି ମିନିଟ୍ରେ ବିକ୍ରି ହୋଇଛି 115 ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଭଲ ନା ପରିବା ବିରିୟାନୀ ଭଲ, ଏ ବିଷୟରେ ବିତର୍କ ଚାଲିଥିବା ବେଳେ ସ୍ୱିଗିର ଷଷ୍ଠ ବାର୍ଷିକ ପରିସଂଖ୍ୟାନ ରିପୋର୍ଟ ଦର୍ଶାଇଛି ଯେ 2021ରେ ଦେଶର ଖାଦ୍ୟ ରସିକମାନେ ମିନିଟ୍କୁ 115ଟି ବିରିୟାନୀ ବରାଦ ଦେଇଛନ୍ତି। ଏହାଛଡ଼ା ନିରୋଳା ପରିବା ବିରିୟାନୀ ଅପେକ୍ଷା ଚିକେନ୍ ବିରିୟାନୀର ବରାଦ 4.3 ଗୁଣ ଅଧିକ ଥିବା କଥା ଉକ୍ତ ରିପୋର୍ଟରେ ପ୍ରକାଶ ପାଇଛି। ଚେନ୍ନାଇ, କୋଲକାତା, ଲକ୍ଷ୍ନୌ ଏବଂ ହାଇଦ୍ରାବାଦରେ ଚିକେନ୍ ବିରିୟାନୀ ସର୍ବାଗ୍ରେ ଥିଲା। 4.25 ଲକ୍ଷରୁ ଅଧିକ ନୂତନ ସ୍ୱିଗି ବ୍ୟବହାରକାରୀ ସେମାନଙ୍କ ପ୍ରଥମ ଅର୍ଡରରେ ଚିକେନ୍ ବିରିୟାନୀ ବରାଦ କରିଥିଲେ। ନମ୍ବର 18, ୟୁରୋପରେ ଦ୍ରୁତ ଓମିକ୍ରନ୍ ସଂକ୍ରମଣ ତୋଫାନ ସ୍ୱାସ୍ଥ୍ୟସେବାକୁ ବିପର୍ଯ୍ୟସ୍ତ କରିବ, କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ୟୁରୋପରେ ଓମିକ୍ରନ୍ ଭେରିଏଣ୍ଟର ବିସ୍ତାର ସଂକ୍ରାନ୍ତରେ ସତର୍କବାଣୀ ଶୁଣାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ସମଗ୍ର ୟୁରୋପରେ ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ସଂକ୍ରମଣ ପରେ ଆସୁଥିବା ତୋଫାନ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରିପକାଇବ। ସୂଚନାଯୋଗ୍ୟ, ସମୁଦାୟ ମହାମାରୀ ସଂକ୍ରମଣର 73%ରୁ ଅଧିକ ଥିବା ଯୁକ୍ତରାଷ୍ଟ୍ର ଆମେରିକା ସମେତ କେତେକ ଦେଶରେ ଓମିକ୍ରନ୍ ଭେରିଏଣ୍ଟ ପ୍ରାଧାନ୍ୟ ବିସ୍ତାର କରିସାରିଲାଣି। ନମ୍ବର 19, ପ୍ରୟାଗରାଜରେ 2 ଲକ୍ଷ ମହିଳାଙ୍କୁ ଉଦ୍ବୋଧନ ଦେଲେ ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ମୋଦିଙ୍କ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ବୁଧବାର ଉତ୍ତରପ୍ରଦେଶରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଆକାଉଣ୍ଟକୁ 1000 ଟଙ୍କା ପଠାଇଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 16 ଲକ୍ଷ ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ବି 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ 20 କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି। ନମ୍ବର 20, ଏଣିକି ଟ୍ରେନ୍ରେ ମିଳିବ କମ୍ବଳ, ତକିଆ ସହିତ ଟୁଥପେଷ୍ଟ ଓ ମାସ୍କ। ଥଣ୍ଡା ବୃଦ୍ଧି ସହିତ ଟ୍ରେନ୍ରେ ଯାତ୍ରା କରିବା କଷ୍ଟକର ହୋଇପଡ଼ିଛି। ମହାମାରୀ ସଂକ୍ରମଣ ପରେ ଟ୍ରେନ୍ରେ କମ୍ବଳ, ତକିଆ ମିଳିବା ବନ୍ଦ ହୋଇଯାଇଥିଲା। ମହାମାରୀ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ରେଲବାଇ ଡିସ୍ପୋଜାଲ ବେଡରୋଲ୍ କିଟ୍ ଯୋଗାଇବାକୁ ଯାଉଛି। ରେଲବାଇ ଏକ କିଟ୍ ସୁବିଧା ମଧ୍ୟ ଆରମ୍ଭ କରିଛି। ଯାତ୍ରୀମାନଙ୍କୁ ଏହି ବିଶେଷ ସେବା ଅଧୀନରେ ଡିସ୍ପୋଜେବଲ୍ ବେଡରୋଲ୍ ମିଳିବ। ଏହି ସୁବିଧା ଦୂରଦୂରାନ୍ତ ଯାତ୍ରୀମାନଙ୍କୁ ମଧ୍ୟ ଦିଆଯାଉଛି। ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ସୁବିଧା କେବଳ କିଛି ବଛା ବଛା ଟ୍ରେନ୍ରେ ଉପଲବ୍ଧ ହେବ। ଏଥିମଧ୍ୟରେ ମୁମ୍ବାଇ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ମୁମ୍ବାଇ ଦିଲ୍ଲୀ ଅଗଷ୍ଟ କ୍ରାନ୍ତି ରାଜଧାନୀ ଏକ୍ସପ୍ରେସ୍, ଗୋଲ୍ଡେନ୍ ଟେମ୍ପଲ ମେଲ୍ ଏବଂ ପଶ୍ଚିମ ଏକ୍ସପ୍ରେସ୍ ଭଳି ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି। ରେଳବାଇ ଏହି ବିଶେଷ ସୁବିଧା ପାଇଁ ଯାତ୍ରୀମାନଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଏହି କିଟ୍ରେ ଅନେକ ଜିନିଷ ମିଳିବ। ଏଥିରେ କମ୍ବଳ ସହିତ ଟୁଥପେଷ୍ଟ ଏବଂ ମାସ୍କ ଭଳି ଜିନିଷ ମଧ୍ୟ ଉପଲବ୍ଧ ହେବ। କିଛି ସ୍ଥାନରେ କେବଳ କମ୍ବଳ, ତକିଆ ଏବଂ ଚାଦର ବି ଦିଆଯାଉଛି। ନମ୍ବର 21, 83 ଫିଲ୍ମ ପାଇଁ କପିଲ ଦେବ କେତେ ଟଙ୍କା ନେଇଛନ୍ତି, ଆସନ୍ତୁ ନଜର ପକାଇବା। ଅଭିନେତା ରଣବୀର ସିଂଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ 83 ଡିସେମ୍ବର 24ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଫିଲ୍ମରେ ରଣବୀର ଭାରତୀୟ ପୂର୍ବତନ ଅଧିନାୟକ କପିଲ ଦେବଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମ 83 ରିଲିଜ୍ ହେବା ପୂର୍ବରୁ ନିର୍ମାତା ଭାରତୀୟ ଖେଳାଳିଙ୍କୁ 15 କୋଟି ଟଙ୍କା ଦେଇଛନ୍ତି। କପିଲ ଦେବ ତାଙ୍କ କାହାଣୀ କହିବା ପାଇଁ 5 କୋଟି ଟଙ୍କା ପାଇଛନ୍ତି। ଚଳଚ୍ଚିତ୍ର ନିର୍ମାଣ କରିବା ପୂର୍ବରୁ ଖେଳାଳିଙ୍କ ବିଷୟ, ଅଧିକାର ଏବଂ ବ୍ୟକ୍ତିଗତ କାହାଣୀ ପାଇବା ଜରୁରୀ ଅଟେ। ଏହାକୁ ଧ୍ୟାନରେ ରଖି ନିର୍ମାତାମାନେ 1983 ବିଶ୍ୱକପ୍ ବିଜେତା ଦଳକୁ ପ୍ରାୟ 15 କୋଟି ଟଙ୍କା ପ୍ରଦାନ କରିଥିଲେ। ନମ୍ବର 22, ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ପଡ଼ିବନି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ। ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ପଡ଼ିବନି ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ। ଆମାଜନ୍, ଫ୍ଲିପକାର୍ଟ ଏବଂ ବିଗ୍ ବାସ୍କେଟ୍ ଆପଣଙ୍କ ପସନ୍ଦର ୱେବସାଇଟ୍ରୁ ସପିଂ କରିହେବ ଅଧିକ ସହଜ, ସୁରକ୍ଷିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଟୋକେନାଇଜେସନ୍ ବ୍ୟବସ୍ଥା ପରେ ଏହି ସବୁ ସୁବିଧା ଗ୍ରାହକମାନେ ପାଇପାରିବେ। ଆଗକୁ ଏହି ସବୁ ସପିଂ ସାଇଟ୍ରୁ କିଣିବା ପାଇଁ 16 ନମ୍ବର ବିଶିଷ୍ଟ ଆକାଉଣ୍ଟ ନମ୍ବର ଏବଂ କାର୍ଡ ଏକ୍ସପାୟରି ବିବରଣୀ ମଧ୍ୟ ଦେବାକୁ ପଡ଼ିବନି। ନୂଆ ଟୋକେନାଇଜେସନର ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ନେଣଦେଣ ହୋଇପାରିବ। ନମ୍ବର 23, ଫିଲ୍ମ 83କୁ ଟ୍ୟାକ୍ସ ଫ୍ରି ଘୋଷଣା କଲେ ଦିଲ୍ଲୀ ସରକାର।
କବୀର ଖାନଙ୍କ ନିର୍ଦ୍ଦେଶିତ ଫିଲ୍ମ 83 ଡିସେମ୍ବର 24ରେ ରିଲିଜ୍ ହେବାକୁ ଯାଉଛି। ଏହାକୁ ଦେଖିବା ପାଇଁ ଅନେକ ଦର୍ଶକ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ ଅଭିନେତା ରଣବୀର ସିଂ ଅଭିନୟ କରିଛନ୍ତି। ତେବେ ଦିଲ୍ଲୀରେ ଟିକସ ମୁକ୍ତ ବୋଲି ଘୋଷଣା କରାଯାଇଛି, ଯାହାକୁ ନେଇ କବୀର ଖାନ ଇନଷ୍ଟାଗ୍ରାମରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 24, ସେଫ୍ ସଞ୍ଜୀବ କପୁରଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍, ବିଟକଏନ୍ର ଭିଡ଼ିଓ ଅପଲୋଡ୍ କଲା ହ୍ୟାକର। ଦେଶ ଦୁନିଆରେ ଲୋକପ୍ରିୟ ସେଫ୍ ସଞ୍ଜୀବ କପୁରଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହୋଇଛି। ଟ୍ୱିଟରରେ ସଞ୍ଜୀବ କପୁର ଏହା ସୂଚନା ଦେବା ସହ କହିଛନ୍ତି ଯେ ମୋ ଚ୍ୟାନେଲ୍ ସଞ୍ଜୀବ କପୁର ଖଜାନା ହ୍ୟାକ୍ ହୋଇଛି। ସଞ୍ଜୀବ କପୁରଙ୍କ ଏହି ୟୁଟ୍ୟୁବ୍ ଚ୍ୟାନେଲରେ 6.82 ମିଲିୟନ ବା 68 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ବର୍ତ୍ତମାନ ଟେକ୍ନିକାଲ ଟିମ୍ ଏହି ଉପରେ କାମ କରୁଛି। ହ୍ୟାକର ସଞ୍ଜୀବ କପୁରଙ୍କ ନାଁ ପରିବର୍ତ୍ତନ କରି ମାଇକ୍ରୋ ଷ୍ଟ୍ରାଟେଜି ବିଟକଏନ୍ କରିଦେଇଛି। ନମ୍ବର 25, ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଟଙ୍କା ବଟି ମାମଲାରେ ଇଡିର ସାକ୍ଷୀ ହେବେ ନୋରା ଫତେହି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ଚାଲିଥିବା ବଟି ଆଦାୟ ମାମଲାରେ ଅଭିନେତ୍ରୀ ନୋରା ଫତେହି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସାକ୍ଷୀ ହେବେ ବୋଲି ବୁଧବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। 200 କୋଟି ଟଙ୍କା ବଟି ଆଦାୟ ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖର ସହ ସମ୍ପୃକ୍ତ ଥିବା ଅଭିନେତ୍ରୀ ନୋରା ଫତେହି ଏବଂ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଅଛନ୍ତି। ଜେରା ପାଇଁ ଅନେକ ଥର ଦୁହେଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସନ୍ଦେହ ଯେ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀ ନୋରା ଫତେହିଙ୍କୁ ଗୋଟିଏ BMW car ଉପହାର ଦେଇଛନ୍ତି। କିନ୍ତୁ ପରେ ସେ କହିଲେ ଯେ ଚନ୍ଦ୍ରଶେଖର ତାଙ୍କୁ କାର୍ ଏବଂ ତାଙ୍କ ପତ୍ନୀ ଲୀନା ମାରିଆ ପଲ୍ ମଧ୍ୟ ତାଙ୍କୁ ସ୍ନେହର ନିଦର୍ଶନ ସ୍ୱରୂପ ଗୋଟାଏ ଚମତ୍କାର ବ୍ୟାଗ୍ ଏବଂ ଆଇଫୋନ୍ ଦେଇଛନ୍ତି। ନମ୍ବର 26, ବ୍ରୋଞ୍ଜ ଜିତିଲା ଭାରତ। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ବୁଧବାର ତୃତୀୟ ସ୍ଥାନ ପାଇଁ ଖେଳାଯାଉଥିବା ମ୍ୟାଚ୍ରେ ଭାରତ ଜବରଦସ୍ତ କମ୍ବ୍ୟାକ୍ କରି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-3 ଗୋଲରେ ପରାସ୍ତ କରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଦ୍ୱିତୀୟ ଥର ଲାଗି ପାକିସ୍ତାନକୁ ହରାଇଛି। ଏହା ପୂର୍ବରୁ ରାଉଣ୍ଡ ରବିନ୍ ମ୍ୟାଚ୍ରେ ଭାରତ 3-1 ଗୋଲରେ ପାକିସ୍ତାନକୁ ହରାଇଥିଲା। ବୁଧବାର ମ୍ୟାଚ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ପ୍ରଥମ, ସୁମିତ 45ତମ, ବରୁଣ କୁମାର 53ତମ, ଆକାଶଦୀପ ସିଂ 57ତମ ଗୋଟିଏ ଲେଖାଏଁ ଗୋଲ ଦେଇଛନ୍ତି। ନମ୍ବର 27, ପଙ୍କଜଙ୍କୁ ଏକାଦଶ ଜାତୀୟ ବିଲିଆର୍ଡସ ମୁକୁଟ। ଅଦମନୀୟ ପଙ୍କଜ ଆଡଭାନୀ ଏକାଦଶ ବିଲିଆର୍ଡସ ମୁକୁଟ ନିଜ ନାମରେ କରିଛନ୍ତି। ଫାଇନାଲରେ ସେ ନିଜ ପିଏସ୍ପିବି ଦଳୀୟ ସାଥୀ ଧ୍ରୁବ ସିତୱାଲଙ୍କୁ 5-2ରେ ପରାସ୍ତ କରିଥିଲେ। ସୋମବାର ସିତୱାଲଙ୍କ 64 ଓ 42 ସ୍କୋର ପରେ ଆଡଭାନୀ 56 ଓ 46 ସ୍କୋର କରି ପ୍ରଥମ ଦୁଇ ଗେମ୍କୁ 1-1 କରିଥିଲେ। ନମ୍ବର 28, 24 ଘଣ୍ଟାରେ ଭାରତରେ 6317 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 318। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6317 ମହାମାରୀ ଜନିତ ନୂତନ ସଂକ୍ରମଣ, 318 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,58,481ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 100 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,77,554ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 6906 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,42,01,966। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 78,190। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 183 ଜଣ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 183 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 30 ଜଣ ଥିବାବେଳେ ସଙ୍ଗରୋଧରୁ 108 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 75 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 174 ଆକ୍ରାନ୍ତ। ରାଜ୍ୟରେ ବୁଧବାର 174 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,219ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।